ବନ୍ୟା ଆଶଙ୍କା। ଉପର ମୁଣ୍ଡରେ ବର୍ଷା କମିବା ସହ ପ୍ରମୁଖ ନଦୀରେ ହ୍ରାସ ପାଉଛି ଜଳସ୍ତର। ଏପଟେ ଆଉ କିଛି ସମୟ ପରେ ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଆଜି ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଆଉ କିଛି ସମୟ ପରେ ପ୍ରାୟ 10ଟି ଗେଟ୍ ଖୋଲାଯିବ ବୋଲି ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଗେଟ୍ ଖୋଲାଯିବା ପୂର୍ବରୁ ପ୍ରଥମେ ପୂଜାର୍ଚ୍ଚନା କରାଯିବ। ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେବ। ତେବେ ତଳିଆ ଅଞ୍ଚଳରେ ଏହାର ପ୍ରଭାବ କିଛି ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ମହାନଦୀରେ ଜଳସ୍ତର କମ୍ ଥିବାରୁ କିଛି ପ୍ରଭାବ ପଡ଼ିବ ନାହିଁ। ହୀରାକୁଦ ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ପାଣି ଛାଡ଼ିବା ବେଳକୁ ଜଳଭଣ୍ଡାରର ଜଳସ୍ତର 618 ଫୁଟରେ ପହଞ୍ଚିବା ସମ୍ଭାବନା ରହିଛି। ହୀରାକୁଦ ଡ୍ୟାମ୍ରୁ ସେକେଣ୍ଡକୁ 3 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯିବ। ପ୍ରାୟ 36 ଘଣ୍ଟା ପରେ ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ କଟକ ମୁଣ୍ଡୁଳିରେ ପହଞ୍ଚିବ। ତେବେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବଲପୁରରେ ପହଞ୍ଚି ବନ୍ୟା ପରିସ୍ଥିତିର ସମୀକ୍ଷା କରୁଛନ୍ତି।
ସର୍ବୋଚ୍ଚ ଯନ୍ତ୍ରୀ, ମୁଖ୍ୟ ନୁହେଁ, ସର୍ବୋଚ୍ଚ।
ହୀରାକୁଦ ଜଳଭଣ୍ଡାରରୁ ଆଉ କିଛି ସମୟ ମଧ୍ୟରେ ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଚଳିତ ବର୍ଷର ଏବଂ ଏନେଇ ପ୍ରାୟ 10ଟି ଗେଟ୍ ଖୋଲାଯିବ ବୋଲି ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ତେବେ ଗେଟ୍ ଖୋଲାଯିବା ପୂର୍ବରୁ ପୂଜାର୍ଚ୍ଚନା ଚାଲିଥିବା ମଧ୍ୟ ସୂଚନା ରହିଛି। ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେବ ଏବଂ ଏହାର ପ୍ରଭାବ ତଳିଆ ଅଞ୍ଚଳରେ କିଛି ପଡ଼ିବ ନାହିଁ ବୋଲି ସୂଚନା ଦେଇଛନ୍ତି ବିଷ୍ଣୁପଦ ସେଠୀ। ମହାନଦୀରେ ଜଳସ୍ତର କମ୍ ଅଛି, ତେଣୁ କିଛି ପ୍ରଭାବ ପଡ଼ିବ ନାହିଁ। ଆମ ସହିତ ଅଛନ୍ତି ବିଷ୍ଣୁ ପ୍ରସାଦ ଦାସ, ଅବସରପ୍ରାପ୍ତ ଚିଫ୍ ଯନ୍ତ୍ରୀ ଯିଏ ରହିଛନ୍ତି ଏବଂ ଜଳସମ୍ପଦ ବିଭାଗର ସେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଥମେ ସ୍ୱାଗତ କରୁଛୁ ଆପଣଙ୍କୁ ଷ୍ଟୁଡିଓ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ, ତ ବର୍ତ୍ତମାନ ସ୍ଥିତି କଣ ଦେଖିବା ଆମେ? ଯଦି କହିବା ବର୍ତ୍ତମାନର ସ୍ଥିତି କଣ ରହିବ ଜଳ ଛଡ଼ାଯିବା ପରେ 10ଟି ଗେଟ୍ ଦେଇ?
ଯେହେତୁ ହୀରାକୁଦରୁ ମାତ୍ର 3 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯିବ ଏବଂ ଖଏରବାଳ ଯେଉଁଠି ତେଲ ମହାନଦୀରେ ସଂଯୋଗ କରୁଛି, ସେଠି ବର୍ତ୍ତମାନ ଜଳ ପ୍ରବାହ ପ୍ରାୟ 2 ଲକ୍ଷରୁ କମ୍ ଅଛି।
ଆଜ୍ଞା
ତେଣୁ ମିଶିଲେ ବି 4-5 ଲକ୍ଷ କ୍ୟୁସେକ୍ରୁ ବେଶୀ ଜଳ ମହାନଦୀରେ ତେଲ ନଦୀ ତଳକୁ ଆସିବ ନାହିଁ ଏବଂ ମୁଣ୍ଡଳି ପହଞ୍ଚିଲା ବେଳକୁ ଆର ପ୍ରଭାବ ପ୍ରାୟ 3.5 ଲକ୍ଷରୁ 4 ଲକ୍ଷ ଭିତରେ ରହିବ। ତା କାରଣ ହେଲା ଯେହେତୁ ନଦୀ ପ୍ରାୟ ଶୁଖିଲା ଅଛି ଏବଂ ଆଗରୁ କ୍ୟାଚମେଣ୍ଟ ବା ବେସିନ୍ରେ ଭଲ ବର୍ଷା ହେଇଛି, ତେଣୁ ଅଧିକା ଜଳ, ବର୍ଷା ଜଳ ଆଉ ନଈକୁ ଆସିବାର, ବନ୍ୟା କରିବାର ସମ୍ଭାବନା ନାହିଁ। ତ ବର୍ତ୍ତମାନ କଥା ହେଉଛି ଯେ ହୀରାକୁଦ ଜଳଭଣ୍ଡାର ଯାହା ବର୍ତ୍ତମାନ ପ୍ରାୟ 618ରୁ 20 ପାଖରେ ଅଛି, 18ରେ ଅଛି, ତାକୁ ଏହି ସମୟରେ 610ରେ ରଖିବା ଉଚିତ ମନେ ହୁଏ।
ଆଜ୍ଞା
କାରଣ ହୀରାକୁଦର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ବନ୍ୟା ନିୟନ୍ତ୍ରଣ କରିବା, ଅର୍ଥାତ୍ ଛତିଶଗଡ଼ରୁ ଆସୁଥିବା ପାଣିକୁ ହୀରାକୁଦରେ ଗଚ୍ଛିତ କରି ତାକୁ ଧୀରେ ଧୀରେ ତଳକୁ ଛାଡ଼ିବା, ଏଭଳି ଭାବରେ ତ୍ରିକୋଣଭୂମିରେ ବନ୍ୟା ସମ୍ଭାବନା ରହିବ ନାହିଁ।
ଆଜ୍ଞା
ତ୍ରିକୋଣଭୂମି ବନ୍ୟା ହେଲା 9 ଲକ୍ଷ କ୍ୟୁସେକରୁ ଅଧିକା ହେଲେ ତ୍ରିକୋଣଭୂମିରେ ବନ୍ୟା ହୁଏ। ମୁଣ୍ଡଳି ପାଖରେ 9 ଲକ୍ଷ କ୍ୟୁସେକରୁ ଅଧିକା ବନ୍ୟା ଜଳ ଆସିଲେ ତ୍ରିକୋଣଭୂମିରେ ବନ୍ୟା ହୁଏ।
ଆଜ୍ଞା
ଏବଂ ଆମେ ଦେଖିଲେ ଏଇ ଏତେ ବର୍ଷା ପରେ ମାତ୍ର 7.5 ଲକ୍ଷ ଭିତରେ ମହାନଦୀର ଜଳ ପ୍ରବାହ ହୋଇଗଲା ଏବଂ ଧୀରେ ଧୀରେ ନଦୀ ଖସି ଆସୁଛି। ଯାହା ତ୍ରିକୋଣଭୂମି ତଳକୁ ଯେଉଁ ଅଞ୍ଚଳ ରହିଲା ଆମର, ଯଥା କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ବା କଟକ ଜିଲ୍ଲାର ଯେଉଁ ପୁରୀ ଜିଲ୍ଲାର କେତେ ଅଞ୍ଚଳ ରହିଛି, ସେଥିରେ ଏଇ ଧରଣର ବନ୍ୟା କୌଣସି କ୍ଷତି କରିବ ନାହିଁ। କାହିଁକିନା ପ୍ରାୟ ସବୁଯାକ ନଈର ବନ୍ଧ ଭିତରେ, ଯଥା କୁଶଭଦ୍ରା, ଭାର୍ଗବୀ, ଦୟା, ସେପଟେ ଦେବୀ, ମହାନଦୀ, ଦେବୀ କାଠଯୋଡ଼ି ଏବଂ ମହାନଦୀ ବା ଲୁଣା ଚିତ୍ରୋତ୍ପଳା, ଏମାନେ ହେଲେ ବିରୂପା, ଏମାନେ ହେଲେ ପ୍ରମୁଖ ନଦୀ ଯେଉଁ ତ୍ରିକୋଣଭୂମିରେ ବନ୍ୟା କରନ୍ତି। କିନ୍ତୁ ଯେହେତୁ ମାତ୍ର 7.5 ଲକ୍ଷ କ୍ୟୁସେକର ବନ୍ୟା ମୁଣ୍ଡଳି ପାଖରେ ନିରାପଦରେ କାଲି କ୍ରସ୍ କରିଛି, ଆଉ କୌଣସି ବନ୍ୟାର ବିପତ୍ତି ନାହିଁ କି କୌଣସି କ୍ଷତି ହେବାର ବି ସମ୍ଭାବନା ନାହିଁ।
ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି କୌଣସି କ୍ଷତି ହେବାର ସମ୍ଭାବନା ନାହିଁ, କିନ୍ତୁ ଯୋଉ ବର୍ତ୍ତମାନ ଯୋଉ ମୁଣ୍ଡୁଳିରୁ ଛଡ଼ାଯାଉଛି, ନରାଜରୁ ଛଡ଼ାଯାଉଛି ଏବଂ ଜୋବ୍ରାରୁ ଯେଉଁ ଜଳ ନିଷ୍କାସିତ ହେଉଛି, ବର୍ତ୍ତମାନ ସେଇ ଯୋଉ ଅଞ୍ଚଳକୁ, ଯୋଉ ସବୁ ତଳିଆ ଅଞ୍ଚଳକୁ ଯିବ, ସେଠି କିଛି ପ୍ରଭାବ ପଡ଼ିବନି?
ମୁଁ ଆପଣଙ୍କୁ କହିଲି ଯେ 9 ଲକ୍ଷ କ୍ୟୁସେକ୍ ଜଳ ଯଦି ମୁଣ୍ଡଳି ପାଖରେ ତଳକୁ ଆସେ, ତାହେଲେ ତାକୁ ମଧ୍ୟମ ଧରଣର ବନ୍ୟା ବୋଲି ଧରାଯାଏ।
ଆଜ୍ଞା ଆଜ୍ଞା
ଯେହେତୁ ମାତ୍ର 7.5 ଲକ୍ଷ କ୍ୟୁସେକ୍ ବନ୍ୟା ଏ ବର୍ଷର ଏପର୍ଯ୍ୟନ୍ତ ପିକ୍ ଫ୍ଲଡ୍ ବା ଯାହାକୁ ସର୍ବୋଚ୍ଚ ବନ୍ୟା ଜଳ ଯାଇଛି। ତେଣୁ ସେ ନଦୀ ଜଳ ସବୁବେଳେ ନଈର ବନ୍ଧ ଭିତରେ ରହିବ ଏବଂ ଏମ୍ବାଙ୍କମେଣ୍ଟକୁ ଛୁଇଁପାରେ, କିନ୍ତୁ କୌଣସି ଜଳକୁ ମାଡ଼ିବ ନାହିଁ। କିନ୍ତୁ ଗୋଟିଏ ସମସ୍ୟା ହେଇଛି କ'ଣ, ଯେଉଁଟା ଆପଣ ଜାଣିଥିବେ ଯେ ପୁରା ତ୍ରିକୋଣଭୂମିରେ ଗଲା 7-8 ଦିନ ଧରି, 3 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଲା।
ଆଜ୍ଞା। ହୁଁ ହୁଁ
ତେଣୁ ବହୁତ ଯେଉଁ 5 ଲକ୍ଷ ହେକ୍ଟର ଚାଷ ଜମି, 5 ଲକ୍ଷ ହେକ୍ଟରର ଚାଷ ଜମି ତ୍ରିକୋଣଭୂମିରେ ଅଛି, ସେଇ 5 ଲକ୍ଷ ଚାଷ ଜମିରେ ଏପର୍ଯ୍ୟନ୍ତ ସେଥିରୁ ନଦୀର ଯେଉଁ ବର୍ଷା ଜଳ, ଯେଉଁ ବର୍ଷା ସେ ନଦୀକୁ ଧୀରେ ଧୀରେ ପ୍ରବାହିତ ହେଉଛି।
ଆଜ୍ଞା।
ତେଣୁ ସେଥିପାଇଁ ନରାଜ ତଳକୁ କାଟଯୋଡ଼ି ବା ଦେବୀରେ ଏବଂ ମହାନଦୀରେ, ସେଭଳି କୁଆଖାଇର ଯେଉଁ ବାଲିଅନ୍ତା ବା ବାଲିପାଟଣା ତଳକୁ ଯେଉଁ ଅଞ୍ଚଳ ରହିଛି ଭାରଦେବୀ ଦୟା, ସେଥିରେ ବନ୍ୟା ଜଳ ସାଙ୍ଗରେ ସେଇ ବର୍ଷାର ନିଷ୍କାସିତ ଜଳ ମିଶିବ। ସେ ମିଶିଲେ ବି ନଦୀର ପ୍ରଭାବ ତାର ବେଶୀ ପଡ଼ିବ ନାହିଁ।
ପଡିବନି। କିନ୍ତୁ ଯଦି ପୁଣି ହୀରାକୁଦରୁ ଯୋଉ ଆସୁଛି ପାଣିଟି 36 ଘଣ୍ଟା ପରେ ପହଞ୍ଚିବ। ବର୍ତ୍ତମାନ 4,98,344 କ୍ୟୁସେକ ଜଳ ନିଷ୍କାସିତ ହେଉଛି ମୁଣ୍ଡୁଳିରୁ। ଯଦି ପୁଣି ଉପର ମୁଣ୍ଡରୁ ଆସିବ, ହୀରାକୁଦରୁ ପାଣି ଆସିବ, ତାହେଲେ ଅଧିକ ଯଦି ଆଡ୍ ହେଇଯିବ, ତାହେଲେ ନିଶ୍ଚିତ ପ୍ରଭାବ ପଡିବ କି?
ମାନେ ତା ଦେହରେ ଆଡ୍ ହେବ ନାହିଁ। ତା କାରଣ କ'ଣ? ଯେଉଁ 4 ଲକ୍ଷ କ୍ୟୁସେକ୍ ଜଳ ଯାଉଛି ମୁଣ୍ଡଳିରେ, ସେ ଧୀରେ ଧୀରେ ତଳକୁ ଖସୁଛି।
ଆଜ୍ଞା।
ତେଣୁ ହୀରାକୁଦର ଜଳଭଣ୍ଡାରର ନିୟନ୍ତ୍ରଣ ପଦ୍ଧତି ହେଲା, ସେମାନେ ହିସାବ କରନ୍ତି ଯେ ତେଲ ନଦୀ ଯେଉଁଟା ସବୁଠୁ ବଡ଼ ନଈ, ଯାହାର ପ୍ରାୟ 23,000 ବର୍ଗ kilometre basin area, catchment area, ସେଇଠୁ ସବୁ ବେଶୀ ପାଣି ଆସେ।
ହୁଁ ହୁଁ ହୁଁ
ତେଣୁ ତେଲ ନଈର ପାଣି ହୀରାକୁଦ ପାଣି ଖଇରମାଳରେ ପହଞ୍ଚିଲା ପୂର୍ବରୁ ତେଲ ନଦୀର ପାଣି ଲକ୍ଷେ କ୍ୟୁସେକରୁ ଆହୁରି କମ୍ ହେଇଯାଇଥିବ।
ଆଜ୍ଞା।
ତେଣୁ ସେ ମିଶିଲା ପରେ 4 ଲକ୍ଷ ହେଉଛି। ତାପରେ ତଳ ପାଣି ବରମୂଳ ବା ମୁଣ୍ଡଳି ତଳକୁ ତାର ପାଣି ପ୍ରାୟ ଖଲାସ ହେଇଯାଇଥିବ ଏବଂ ସେ ମୁଣ୍ଡଳି ପହଞ୍ଚିଲା ବେଳକୁ ଜଳପତନ ବା ଜଳ ପରିମାଣ 3.5 ଲକ୍ଷରୁ 4 ଲକ୍ଷରୁ ଅଧିକ ବଢ଼ିବାର ସମ୍ଭାବନା ନାହିଁ, ଯାହା କୌଣସି ବନ୍ୟା କରିବ ନାହିଁ।
ଆଚ୍ଛା, ତ କୌଣସି ବନ୍ୟା କରିବନି। ଯଦି ହୀରାକୁଦରୁ ଯୋଉ ବର୍ତ୍ତମାନ ପ୍ରଥମ 10ଟି ଗେଟ୍ ଖୋଲାଯିବ, ସେଇଟା କୋଉ କୋଉ ଅଞ୍ଚଳକୁ ପ୍ରଭାବିତ କରିବ, କୋଉ କୋଉ ନଦୀକୁ ସେ ଜଳସ୍ତର ଯିବ?
ଦେଖନ୍ତୁ, ହୀରାକୁଦରୁ ଆପଣଙ୍କୁ କହିଲି ଯେ 3 ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦରୁ ଆସିବା କିଛି ବଡ଼ ଜିନିଷ ନୁହେଁ, କାରଣ ପୂର୍ବରୁ ହୀରାକୁଦ ଜଳଭଣ୍ଡାର 15 ଲକ୍ଷ କ୍ୟୁସେକ୍ ଜଳ ଛାଡ଼ିଛି, ତାର ଯାହା ମୁଖ୍ୟ ଟୋଟାଲ କ୍ୟାପାସିଟି।
ଆଜ୍ଞା। ଆଜ୍ଞା। ହୁଁ ହୁଁ
କିନ୍ତୁ 3 ଲକ୍ଷ କ୍ୟୁସେକ୍ ଜଳ ଯଦି ନଈରେ ଆଗରୁ 5-7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥାନ୍ତା, ତାହେଲେ ଇଏ ଜଳ ତା ସାଙ୍ଗରେ ମିଶି ବନ୍ୟା କରନ୍ତା।
ହୁଁ
ଆପଣ ଜାଣନ୍ତି ଉପର ଜିଲ୍ଲା ହେଲା କିଏ? ସମ୍ବଲପୁର, ସମ୍ବଲପୁର ତଳକୁ ବଲାଙ୍ଗୀର ବା ବରଗଡ଼, ଯେଉଁମାନେ ନଦୀ କୂଳ ଅଞ୍ଚଳ, ସେଠି ନଦୀଟା ଗଭୀର ଭାବରେ ଯାଇଛି, ସେଠି ସେ ଅଞ୍ଚଳରେ ପ୍ରାୟ ବନ୍ୟା ହୁଏ ନା। ବନ୍ୟା ହୁଏ ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ରୁ ବନ୍ୟା, ଏବଂ ଫୁଲବାଣୀର କିଛି ଅଂଶ ଜିଲ୍ଲା ବା ବୌଦ୍ଧ ଜିଲ୍ଲା, ସେଥିରେ ବନ୍ୟା ହୁଏ।
ହୁଁ ହୁଁ
କିନ୍ତୁ 3-4 ଲକ୍ଷ କ୍ୟୁସେକ୍ ବନ୍ୟା ଜଳରେ କୌଣସି ପ୍ରଭାବ ତାପରେ ମାନେ ବନ୍ୟାର
କିନ୍ତୁ ଯୋଉ ଲଗାଣ ବର୍ଷା ହେଲା ଶ୍ରୀଯୁକ୍ତ ଦାସ, ନଦୀ ଗୁଡ଼ିକ ଫୁଲିକି ରହିଥିଲା, ଯଦିଓ ବର୍ତ୍ତମାନ ଜଳସ୍ତର ଖସୁଛି, କିନ୍ତୁ ଯଦି ବର୍ତ୍ତମାନ ପୁଣି ହୀରାକୁଦରୁ ଜଳ ଖୋଲା ଯାଉଛି, ଗେଟ୍ ଖୋଲା ଯାଉଛି, ଜଳ ବଢିବ ନା ନାହିଁ? ସେ ବଢିଲା ପରେ ବି ତ ନିଶ୍ଚିତ ଭାବରେ ପ୍ରଭାବ ପକେଇବ।
ନାହିଁ, ଜଳ ବଢ଼ିବ ନାହିଁ ବୋଲି ଆପଣଙ୍କୁ ନିର୍ଭର ଭାବରେ କହିପାରେ। ତା କାରଣ ଯଦି ଆଉ ବର୍ଷା ନ ହୁଏ, ଧରନ୍ତୁ ହଠାତ୍ ପୁଣି ଆଜି ଆଉ ଗୋଟେ ଲୋ ପ୍ରେସର ହେଲା, ପୁଣି କାଲିଠାରୁ 100-200 ମିଲିମିଟର ବର୍ଷା ହେଇଗଲା।
ଆଜ୍ଞା।
କାରଣ ଏଇ ଯେଉଁ ବର୍ଷା ହେଇଛି, ମହାନଦୀର ଟୋଟାଲ ବେସିନ୍ ହେଲା 1,41,000 ସ୍କୋୟାର କିଲୋମିଟର, ଛତିଶଗଡ଼ରେ 73, ଓଡ଼ିଶାରେ 65। ଓଡ଼ିଶାରେ ଏଇ ଯେଉଁ 65,000 ବର୍ଗ କିଲୋମିଟର ଉପରେ 100 ମିଲିମିଟରରୁ 200 ମିଲିମିଟର ବର୍ଷା ଗଲା 3 ଦିନ ହେଇଯାଇଛି।
ହୁଁ
ଯଦି ଏଇ ବର୍ଷା ଜୁଲାଇ ଶେଷରେ କି ଅଗଷ୍ଟ ଆରମ୍ଭରେ ହେଇଥାନ୍ତା, ଇଏ ପ୍ରାୟ ଦେଢ଼ ଗୁଣ ବନ୍ୟା କରେଇଥାନ୍ତା। ତା କାରଣ କ'ଣ ନା ନଦୀରୁ ଜମି ଓ ପାଣିକୁ ଅଟକେଇ ପାରିନଥାନ୍ତା।
ହୁଁ ହୁଁ
ତ ଯାହା ହଉ, ବର୍ତ୍ତମାନ ଯେହେତୁ ପ୍ରାୟ ବିଲ, ଆପଣ ଜାଣିଥିବେ ସୋନପୁର ଜିଲ୍ଲାରେ ଏପର୍ଯ୍ୟନ୍ତ ମରୁଡ଼ି ଥିଲା, ବୌଦ୍ଧରେ ବି କିଛି ଅଂଶ ମରୁଡ଼ି ଥିଲା, ବର୍ତ୍ତମାନ ସେମାନେ ଉପକୃତ ହେଇଛନ୍ତି ଏ ବର୍ଷା ଦ୍ୱାରା ଏବଂ ବନ୍ୟା ତାଙ୍କୁ କୌଣସି କ୍ଷତି କରିବା ନାହିଁ।
ଆଜ୍ଞା।
9 ଲକ୍ଷ ନହେଲା ପର୍ଯ୍ୟନ୍ତ ମୁଣ୍ଡଳିରେ ବା ହୀରାକୁଦ 7-8 ଲକ୍ଷ ଛାଡ଼ିଲେ ଏଇ ତଳକୁ ବନ୍ୟାର ଆଶଙ୍କା ରହେ, ତା ବର୍ତ୍ତମାନ ସମ୍ଭାବନା
ହୁଁ ତ 10ଟି ଗେଟ୍ ଯୋଉ ଖୋଲାଯିବ, କେତେ ପାଣି ଆସିପାରିବ? 3 ଲକ୍ଷ କ୍ୟୁସେକ ଆମେ ଅନୁମାନ କରୁଛୁ, ଯାହା ସୂଚନା ଅଛି 3 ଲକ୍ଷ କ୍ୟୁସେକ ଜଳ ଛଡାଯିବ। ଯଦି ବଢିବାର ଆଶଙ୍କା ରହୁଛି କି, ବଢିବା ଅଧିକା ଗେଟ୍ ଖୋଲା ଯାଇପାରେ କି?
ଖୋଲାଯିବ। ଯଦି ଧରନ୍ତୁ ଛତିଶଗଡ଼ରେ ଏପର୍ଯ୍ୟନ୍ତ ବର୍ଷା ବନ୍ଦ ହେଇନି, ଛତିଶଗଡ଼ ହେଲା ଆର ବେସିନ୍ର ଉପର ଅଞ୍ଚଳ, ଛତିଶଗଡ଼ରେ ପ୍ରବଳ ବର୍ଷା ହେଲେ ହୀରାକୁଦ ଭିତରକୁ ବେଶୀ ଜଳ ପ୍ରବେଶ କରେ।
ଆଜ୍ଞା।
କିନ୍ତୁ ଛତିଶଗଡ଼ରେ ବର୍ଷା ଓଡ଼ିଶାଠାରୁ କମ୍ ହେଇଛି। ଏପର୍ଯ୍ୟନ୍ତ ଯାହା ବର୍ଷା ହେଇଛି ଓଡ଼ିଶାରେ 100, 150, 200 ଜାଗାରେ ଛତିଶଗଡ଼ରେ 100ରୁ 150 ଭିତରେ ଅତି ବେଶୀରେ ବର୍ଷା ହେଇଛି। ତେଣୁ ଛତିଶଗଡ଼ରେ ଯଦି ଧରନ୍ତୁ ସେ ଲୋ ପ୍ରେସର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ, ଝାଡ଼ଖଣ୍ଡ ଓଡ଼ିଶାକୁ ଛତିଶଗଡ଼କୁ ଏପର୍ଯ୍ୟନ୍ତ ବି ତାର ଇମ୍ପାକ୍ଟ ରହୁଛି।
ଆଜ୍ଞା। ଆଜ୍ଞା।
ମୁଁ ଆଶା କରୁନି ବା ଆଶଙ୍କା କରୁନି ଯେ ଆହୁରି ଫର୍ଦର ବର୍ଷା ବଢ଼ିବ।
ହୁଁ ହୁଁ
ଯଦି ବର୍ଷା ଆଉ ନ ହୁଏ ଛତିଶଗଡ଼ରେ, ଯଦି ବର୍ଷା ଇଭେନ୍ ସମ୍ବଲପୁର ଯେଭଳି ବୁର୍ଲାରେ ଭୟଙ୍କର ପରିସ୍ଥିତି କାହିଁକି ହେଲା, 622 ମିଲିମିଟର ବର୍ଷା ସବୁଠାରୁ ରେକର୍ଡ 1982 ଅଗଷ୍ଟ 18 ଦିନ ମୁଁ ସେତେବେଳେ ହୀରାକୁଦ ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଗୋଟେ ରାତିରେ ସମ୍ବଲପୁରରେ 580 ମିଲିମିଟର ବର୍ଷା ହେଇଥିଲା। ସନ୍ଧ୍ୟାରୁ ଅଗଷ୍ଟ 18 ରାତିରୁ 19 ସକାଳ ଭିତରେ 583 ମିଲିମିଟର ବର୍ଷା ହେଇଥିଲା। କିନ୍ତୁ ଏଥର ବୁର୍ଲାର ବର୍ଷା 622, ତାଠୁ ବହୁତ ବେଶୀ। ଲକିଲି ବା ସୌଭାଗ୍ୟବଶତଃ ସେଇ ଯେଉଁ ବର୍ଷାର ଏକ୍ସଟେଣ୍ଟ ମାନେ 622ରେ ଗୋଟାଏ ପଏଣ୍ଟରେ ହେଲା, କିନ୍ତୁ ଚାରିପାଖରେ 5000 ଖଣ୍ଡେ ବର୍ଗ କିଲୋମିଟରରେ ବର୍ଷା ହେଇଛି। ବର୍ଷା ମାନେ 400 500 ଭଳି ବର୍ଷା ହେଇଛି, ତା ତଳକୁ ବର୍ଷା କମିଯାଇଛି। ତେଣୁ ଏଇଭଳି ବର୍ଷା ଯାହାକୁ ବାଦଲ ଫଟା ବର୍ଷା କହୁଛନ୍ତି, ସେଟା ସମ୍ଭାବନା ବହୁତ କମ୍। ପୁଣି ଥରେ ଲୋ ପ୍ରେସର ଡିପ୍ରେସନ ହେଲେ ସେଇଭଳି ବର୍ଷା ହେଇପାରେ, କିନ୍ତୁ ବର୍ତ୍ତମାନ ଆସନ୍ତା 4-5 ଦିନ 10 ଦିନ ପାଇଁ ମୁଁ ଭାବୁଛି ଯେ କୌଣସି ବନ୍ୟା ଆଶଙ୍କା ନାହିଁ।
କୌଣସି ବନ୍ୟା ଆଶଙ୍କା ନାହିଁ ଶ୍ରୀଯୁକ୍ତ ଦାସ, କିନ୍ତୁ ଯେତେବେଳେ 10ଟି ଗେଟ୍ ଖୋଲାଯିବ, ପ୍ରଥମ ବନ୍ୟା ଜଳ ଛଡାଯିବ ହୀରାକୁଦରୁ, ଆଖପାଖ କୋଉ କୋଉ ଏରିଆକୁ ପ୍ରଭାବିତ କରିବ, କୋଉ କୋଉ ଏରିଆକୁ ପାଣି ଯିବ?
ଦେଖନ୍ତୁ, ନଦୀ ଭିତରେ ପାଣି କଲେ ସମ୍ବଲପୁର ଥିଲା ପ୍ରଥମ ଜିଲ୍ଲା, ଡାହାଣ ପଟେ ରହିଲା ବରଗଡ଼, ତା ତଳକୁ ରହିଲା ବଲାଙ୍ଗୀର, ତା ତଳକୁ ରହିଲା ଏପଟେ ବୌଦ୍ଧ।
ଆଜ୍ଞା।
ଏଇ ଜିଲ୍ଲା ଗୁଡ଼ିକରେ ନଦୀ ଗଭୀର ଭାବରେ ତଳେ ଯାଇଛି।
ଆଚ୍ଛା।
ଅନଲାଇକ୍ ଆପଣ କୁଶଭଦ୍ରା, ଭାର୍ଗବୀ, ଦୟା, କାଠଯୋଡ଼ି, ଦେବୀ ମହାନଦୀ ଦେଖିବେ ଡେଲ୍ଟା ଏରିଆରେ, ସେ ନଈର ଜଳପତନ ବା ନଈର ଯେଉଁ ଶଯ୍ୟା ସେ ଜମିଠାରୁ ଉପରେ।
ଆଜ୍ଞା
ସେଇଥିପାଇଁ ଆମେ ସେଟା ଏମ୍ବାଙ୍କମେଣ୍ଟ ସବୁ ଦେଇଛୁ, ଇରିଗେସନ କରାହେଉଛି ଏବଂ ଏମ୍ବାଙ୍କମେଣ୍ଟ ଦିଆହେଇଛି ଟୁ ରେଗୁଲେଟ୍ ଦ ଫ୍ଲଡ୍ ବା ଫ୍ଲଡ୍କୁ ପ୍ରୋଟେକ୍ସନ୍ କରିବା ପାଇଁ, ଯେଭଳି ଭାବରେ ବନ୍ୟା ଭିତରକୁ ପଶି ନ ପାରିବ। କିନ୍ତୁ ଉପରେ ଏଇ ଜିଲ୍ଲାମାନଙ୍କ ଯାହା ମୁଁ କହିଲି ସମ୍ବଲପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ଫୁଲବାଣୀ, ଏଇ ଜିଲ୍ଲାମାନଙ୍କରେ ବନ୍ୟା ହେବ ନାହିଁ, ବନ୍ୟା ହୁଏ ନା, କିନ୍ତୁ ବନ୍ୟା ହୁଏ କେଉଁଥିରେ? ସେଠି ଉପନଦୀ ମାନେ ବନ୍ୟା କରନ୍ତି।
ଆଜ୍ଞା
ଯଥା ତେଲରେ ଯଦି ପ୍ରବଳ ବର୍ଷା ହେଇଛି, ମୁଁ ନିଶ୍ଚିତ ଭାବରେ ଜାଣେ ଯେ ତେଲର ବେଲଗା ପାଖାପାଖି ଯେଉଁ ଅଞ୍ଚଳ ସବୁ ଖାଲ ଜାଗା, ସେଥିରେ ଅଲରେଡ଼ି ଆଶଙ୍କା କରାଯାଇଛି ଯେ ନିଶ୍ଚୟ ଭାବରେ କିଛି ବନ୍ୟା ବିପତ୍ତି ହେଇଥିବ।
ଆଜ୍ଞା
କିନ୍ତୁ ମହାନଦୀ ବନ୍ୟାରେ ଆଜ୍ ସଚ୍ କୌଣସି ବିପଦ ହେବ ନାହିଁ।
ଆଜ୍ଞା। ତ କୌଣସି ବିପଦ ହବନି, କିନ୍ତୁ ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେବ ସେସବୁ ଅଞ୍ଚଳରେ କେମିତି କଣ ପ୍ରାକ୍ ପ୍ରସ୍ତୁତି କରାଯାଏ? ଯଦି କିଛି ବନ୍ୟା ଆଶଙ୍କା ରହିଲା କି ଯେତେବେଳେ ପାଣି ମାଡି ଆସେ, ପାଣି ଛଡାଯାଏ ଗେଟ୍ରୁ, କେମିତି କଣ ପ୍ରସ୍ତୁତି କରାଯାଇଥାଏ ସବୁ?
ଦେଖନ୍ତୁ, ତା ପାଇଁ ଯାହା SRC special relief commissioner କହିଲେ, ଆମର ଯେଉଁ ପଦ୍ଧତି ରହିଛି, କୌଣସି ବନ୍ୟା ହେବା ପୂର୍ବରୁ SRC ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଭିତରେ ଡିଟେଲ ଡିସ୍କସନ୍ କରାଯାଏ, ଅନ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ ଡିସ୍କସନ୍ ଏବଂ ଦେଖାଯାଏ ଯେ କେଉଁ ଅଞ୍ଚଳରେ ବନ୍ୟାର ପତନ କେତେ ହେବ।
ଆଜ୍ଞା।
ଯଦି ସେ ଅଞ୍ଚଳରେ ଧରନ୍ତୁ ଗୋଟେ ଜାଗାର ପତନ 50, ବନ୍ୟା ହେବ 55 ଫୁଟ, ତାହେଲେ 5 ଫୁଟ ପାଣି ସେଥିରେ ପଶିଯିବ। କିନ୍ତୁ ଏଇଭଳି ଅବସ୍ଥା ହୁଏ କେତେବେଳେ ନା ଯେତେବେଳେ 9 ଲକ୍ଷ ବା 8 ଲକ୍ଷ କ୍ୟୁସେକରୁ ଅଧିକା ଜଳ ମୁଣ୍ଡଳିରେ ପ୍ରବାହିତ ହୁଏ।
ଆଜ୍ଞା।
ଏଥର ମାତ୍ର 7.5 ଲକ୍ଷ କ୍ୟୁସେକରେ ପିକ୍ ଚାଲିଗଲା, ଯେଉଁଟା ବାବୁ ବୁଝେଇଲେ ଯଦି ଏଇ ବର୍ଷା 15 ଦିନ ପରେ ହେଇଥାନ୍ତା ଏବଂ ଆଗରୁ କ୍ୟାଚମେଣ୍ଟ ହୋଇଥାନ୍ତା, ଆଠୁ ପ୍ରାୟ ସେ 10 ଲକ୍ଷରୁ ବେଶୀ ହେଇଥାନ୍ତା, ରେଗୁଲେଟର ହେଇଗଲା।
ଏକା ସାଙ୍ଗରେ ହେଇଗଲା। ଆଜ୍ଞା।
ବର୍ତ୍ତମାନ ମୁଁ ଆପଣଙ୍କୁ ଯାହା ବୁଝେଇଲି, ଏଇ ବନ୍ୟା 3 ଲକ୍ଷ କ୍ୟୁସେକର ବନ୍ୟା କାହାକୁ ପ୍ରଭାବିତ କରିବ ନାହିଁ, ଅନଲେସ୍ ଛତିଶଗଡ଼ରେ ହଠାତ୍ ବହୁତ ବର୍ଷା ହେଲା, ଛତିଶଗଡ଼ରୁ 3-4 ଲକ୍ଷ କ୍ୟୁସେକ ପାଣି ପଶିଲା।
ହୁଁ ହୁଁ। ଆଜ୍ଞା
ଏବଂ ମୁଁ ଆପଣଙ୍କୁ ବୁଝେଇଲି ଯେ ହୀରାକୁଦ ବର୍ତ୍ତମାନ 610-15 ରହିବା କଥା, ଯେ 620କୁ ଉଠି ଯାଉଛି, ତାକୁ ଖସେଇବାକୁ ପଡ଼ିବ।
ଆଜ୍ଞା। ହଁ ହଁ।
ସେମାନେ 3 ଲକ୍ଷ, ତାପରେ 2 ଲକ୍ଷ, ତାପରେ ଲକ୍ଷ କରି ଖସି ଆସିବେ, କାରଣ ସେ ଅପେକ୍ଷା କରି ରହିବ ପୁଣି ଥରେ ବର୍ଷା ବନ୍ୟା ହେଲେ ତାକୁ ମଡରେଟ୍ କରିବା ପାଇଁ।
ଆଜ୍ଞା।
That is the way Hirakud is regulated.
ତ ଯଦି ଏଭଳି ସ୍ଥିତି କିଛି ଉପୁଜେ, କେମିତି କଣ ସବୁ ପ୍ରତିକାର କରାଯାଏ, କଣ ସବୁ ବ୍ୟବସ୍ଥା କରାଯାଏ?
ତେଣୁ ଦେଖନ୍ତୁ, ହୀରାକୁଦର ଯେ ମୁଖ୍ୟ ଯନ୍ତ୍ରୀ ଅଛନ୍ତି ସେ ଜଣାନ୍ତି, ଏବଂ ଏଠିକାର ଯେଉଁ ସର୍ବୋଚ୍ଚ ଯନ୍ତ୍ରୀ, ଆମେ ଏଠି ଯେଉଁ ଆନାଲାଇଜ୍ କରୁ ଯେ କେତେ ପାଣି ଆଜିକି 24 ଘଣ୍ଟା ପରେ ବା 36 ଘଣ୍ଟା ପରେ ହେବ, କୁହାଯାଏ ଫ୍ଲଡ୍ ଫୋରକାଷ୍ଟିଂ।
ଆଜ୍ଞା। ହୁଁ ହୁଁ
ଏ ଫ୍ଲଡ୍ ଫୋରକାଷ୍ଟିଂ ମାଧ୍ୟମରେ ଆମେ ବର୍ଷା ହେବା ମାତ୍ରେ କହିପାରିବୁ ଯେ ମହାନଦୀର ବିଭିନ୍ନ ଜାଗାରେ, ଯଥା ଗୋଟେ ହେଲା ହୀରାକୁଦ, ତା ତଳକୁ ହେଲା ଖଇରମାଳ, ତା ତଳକୁ ହେଲା ବରମୂଳ, ତା ତଳକୁ ହେଲା ମୁଣ୍ଡଳି, ଏ ଚାରିଟା ହେଉଛି ଆମର ଗେଜିଂ ଷ୍ଟେସନ। ସେଠି ଆମେ ପାଣି ମାପୁ। ଆମେ ସେଠି କହିପାରିବୁ ଯେ କେତେ ବନ୍ୟା ଜଳର ପରିମାଣ କେତେ ଏବଂ କେଉଁ ପତନରେ ବନ୍ୟା ଯିବ, ଏଇଟା ଆମେ ଆସେସ୍ କରି କହିପାରୁ। ତେଣୁ ଯଦି ଆମେ ଦେଖିଲୁ ଯେ ହୀରାକୁଦ ଏଖା 7 ଲକ୍ଷ କ୍ୟୁସେକ ବନ୍ୟା ଜଳ ଛାଡ଼ିବାକୁ ପଡ଼ିବ, ତେଣୁ ଆମେ ସାଙ୍ଗେ ସାଙ୍ଗେ କହିବୁ ଯେ ଆର ପ୍ରଭାବରେ ଖଇରମାଳରେ 11, ବରମୂଳରେ 12, ମୁଣ୍ଡଳିରେ 11 ଏଇଭଳି ହେବ। ଏବଂ ତଳକୁ କୁଶଭଦ୍ରା, ଯଥା ନିମାପଡ଼ା କୁଶଭଦ୍ରାରେ, ଡେଲାଙ୍ଗ ଦୟାରେ, ଭାର୍ଗବୀର ତଳକୁ ରହିଲା ରାହାଡ଼ବଲ, ଅଚ୍ୟୁତପୁର, ଭାର୍ଗବୀ ଗୋଟେ ବନ୍ୟା ପ୍ଲାବନ କରେ, ତେଣୁ ଗୋଟେ ଗପୁଣ୍ଟ କଟ୍ ତା ପାଇଁ କରାହେଇଛି। ସେ ଯାହା ହଉ, ଏସବୁର ସମସ୍ୟା ଉଠେ ଯେତେବେଳେ 8 ଲକ୍ଷ କ୍ୟୁସେକରୁ ଅଧିକା ବନ୍ୟା ଜଳ ମୁଣ୍ଡଳିରେ ଆଶଙ୍କା କରାଯାଏ, ଏବଂ ଏଟା ଆମେ 24 ଘଣ୍ଟା ଆଗରୁ କହିପାରୁ, ନହେଲେ ଆମେ ସଡନଲି 8 ଲକ୍ଷ ଆସିବ ନାହିଁ।
ହୁଁ। ଆଜ୍ଞା। ହୁଁ।
ଗଲା ଆପଣ ଜାଣିଥିବେ, ଗଲା କାଲିଠାରୁ ଜଳସମ୍ପଦ ବିଭାଗ କହିଛି ଏବଂ SRC କହିଛନ୍ତି ଯେ ପ୍ରାୟ 7.5 ଲକ୍ଷ 8 ଲକ୍ଷ ଭିତରେ ମଧ୍ୟମ ଧରଣର ବନ୍ୟା ବା ନିମ୍ନ ଧରଣର ବନ୍ୟା ଯିବ, ଏବଂ ପ୍ରାୟ ସେଇଆ ହିଁ ଗଲା।
ଆଜ୍ଞା।
ତେଣୁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଜଳସମ୍ପଦ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ମୁଁ ବହୁ ବର୍ଷ ଧରି ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ ଥିଲି ଏବଂ ମୁଖ୍ୟ ଉପଦେଷ୍ଟା ବି ଥିଲି, ଏବଂ ହୀରାକୁଦକୁ ମୁଁ 7 ବର୍ଷ ମ୍ୟାନେଜ କରିଛି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ହିସାବରେ। ମୁଁ ଭଲ ଭାବରେ ଜାଣେ ଯେ ଆମେ 24 ଘଣ୍ଟାରୁ 36 ଘଣ୍ଟା ଆଗରୁ ତଳିଆ ଅଞ୍ଚଳକୁ ସତର୍କ କରାଇ ଦେଇପାରିବୁ ଯେ ଏତିକି ପ୍ରବାହ ବନ୍ୟା ଜଳ 9 ଲକ୍ଷ ହେବ, 10 ଲକ୍ଷ ହେବ, 11 ଲକ୍ଷ ହେବ ଏବଂ ତାର ପ୍ରଭାବରେ କେଉଁ କେଉଁ ଜାଗାରେ, ଯେମିତି ତଳେଇ ଘାଇ ଗୋଟେ କୁହାଯାଏ, ତଳେଇ ଘାଇ କାଠଯୋଡ଼ିର ବାଁ ପଟେ କଟକର 15 କିଲୋମିଟର ତଳକୁ, ଆହୁରି ତଳକୁ ଅଛି, ସେଇଭଳି କୁଶଭଦ୍ରା, ଭାର୍ଗବୀ, ଦୟା, ଏଥିରେ ସବୁ କ୍ରିଟିକାଲ ପଏଣ୍ଟ, ଗୋପ, ନିମାପଡ଼ା, ଏମାନେ ଆତଙ୍କିତ ଥାଆନ୍ତି।
ଆଜ୍ଞା।
କିନ୍ତୁ 9 ଲକ୍ଷ କ୍ୟୁସେକ୍ ବନ୍ୟାରେ ବି କୌଣସି ଆତଙ୍କ ହେବ ନାହିଁ, ଅନଲେସ୍ ଯାହା ମୁଁ କହିଲି, ଲୋକ ବର୍ତ୍ତମାନ ଚାହୁଁଛନ୍ତି କ'ଣ ନା ନଦୀ ଶୁଖିଲା ରହୁ, ଯେମିତି ତାଙ୍କର ବିଲରେ ଯେଉଁ ପାଣି ଜମି ଯାଇଛି ସେ ପାଣି ନଈକି ଖଲାସ କରାଯାଉ।
ଆଜ୍ଞା। ହୁଁ ହୁଁ
ସେଟା ବି ଜଳସମ୍ପଦ ବିଭାଗର କର୍ମଚାରୀ ଆଖିରେ ରଖିଦେବେ। ତା ନହେଲେ କ'ଣ, ଯଦି ବେଶୀ ପାଣି ଛାଡ଼ିଦେବେ, ହୀରାକୁଦକୁ ଖାଲି କରିବା ପାଇଁ 5-6 ଲକ୍ଷ ଛାଡ଼ି ଦେଇପାରିବ।
ଆଜ୍ଞା। ତ ବର୍ତ୍ତମାନ ସେଇ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି ଯାହା ଆପଣ କହିଲେ, ଯୋଉ ଜମି ଗୁଡ଼ିକରେ ବର୍ତ୍ତମାନ ପାଣି ମାଡ଼ି ଯାଇଛି, ପୁଣି ଯୋଉ ଗେଟ୍ ଖୋଲା ଯାଉଛି, ପାଣି ଆସିବ, ସେ ଜମି ଗୁଡ଼ିକରେ ପୁଣି ପାଣି ଅଧିକ ରହିବ ବୋଲି ଆଶଙ୍କା କରାଯିବ, ତା ଭିତରେ ଚାଷୀମାନଙ୍କ ପାଇଁ କଣ ଥାଏ?
ମୁଁ ଭାବୁନି ଯେ ସେ ଜଳ ଯେତେ ପହଞ୍ଚିବ, ସେ ମାତ୍ର ଯେହେତୁ 3-4 ଲକ୍ଷ କ୍ୟୁସେକକୁ ମୁଣ୍ଡଳି ଅଲରେଡ଼ି ଖସିଗଲାଣି ଏବଂ ତାଠୁ ଅଧିକା ହେବ ନାହିଁ। ତେଣୁ ନଦୀର ପତନ ତ୍ରିକୋଣଭୂମି ଅଞ୍ଚଳରେ ଏଇ ସବୁ ଯାକ ନଦୀ ଯେଉଁ ନାଁ ମୁଁ କହିଲି ତାର ପତନ, ଧରନ୍ତୁ ମହାନଦୀ ଲୁଣା ଛତ୍ରପଡ଼ା, କେନ୍ଦ୍ରାପଡ଼ା, ମାର୍ଶାଘାଇ ପର୍ଯ୍ୟନ୍ତ, ଏଇଟା ଦେବୀ ମହାନଦୀ ଏପଟେ କାଠଯୋଡ଼ି ପାରାଦ୍ୱୀପ ପର୍ଯ୍ୟନ୍ତ, ଏ ସବୁ ଅଞ୍ଚଳର ବର୍ଷା ଯାହା ହେଇଯାଇଛି, ସେ ବର୍ଷା 4 ଦିନ ତଳେ ହେଇଥିଲା, ପ୍ରବଳ ବର୍ଷା ହେଇଥିଲା, କିନ୍ତୁ ସେ ବର୍ଷାର ଏବଂ କ୍ଷତି କରିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଭଲ ଭାବରେ ଜାଣେ ଯେ ବହୁତ ତଳି କ୍ଷତି ହେଇଛି ଯେଉଁ ଲୋକର।
ବହୁତ ବହୁତ ଅଞ୍ଚଳ ଜଳବନ୍ଦୀ ହେଇଯାଇଥିଲେ।
ହଁ,
ଏବେ ସମ୍ବଲପୁର ମଧ୍ୟ, ସମ୍ବଲପୁରରେ ମଧ୍ୟ 2 ଦିନ ଲୋକ ଜଳବନ୍ଦୀ ଅବସ୍ଥାରେ ଥିଲେ।
ସମ୍ବଲପୁରରେ ଯେହେତୁ ଗୋଟେ ସେଠି 622 ମିଲିମିଟର ବର୍ଷା ବୁର୍ଲାରେ ହେଲା, ମୁଁ ଆପଣଙ୍କୁ କହିଲି 583 1982ରେ ହେଇଥିଲା, ଯାହାକୁ ମୁଁ ନିଜେ ଅନୁଭବ କରିଛି ଏବଂ ତାକୁ ଆମେ ରେଗୁଲେଟ୍ କରିଛୁ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ସେଇଭଳି ଭାବରେ ସେ ବନ୍ୟା ଜଳ ଖସିଛି, ମହାନଦୀରେ ବେଶୀ ପାଣି ନାହିଁ। 3 ଲକ୍ଷ କ୍ୟୁସେକ୍ ଯେଉଁ ରିଲିଜ୍ ହେବ ସେଥିରେ ସମ୍ବଲପୁରର ପାଣି ଖଲାସ କରିବାରେ ଅସୁବିଧା ହେବ ନାହିଁ।
ଆଜ୍ଞା।
ଏବଂ ସମ୍ବଲପୁରର ଯେହେତୁ ସେଟା ଗୋଟେ ଷ୍ଟିପ୍ ଅଞ୍ଚଳ, ସମ୍ବଲପୁର କଟକ ଭଳି ଏମିତି ଫ୍ଲାଟ୍ ନୁହେଁ, ସମ୍ବଲପୁର ସହରର ପତନ ନଈ ପାଖରୁ ଧୀରେ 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 ଅଇଁଠାପାଲି ଆଡ଼କୁ ଉପରକୁ ଉଠି ଯାଇଛି ବା ବରଗଡ଼ ରାସ୍ତାରୁ ଉଠିଯାଇଛି, ତେଣୁ ସେଥିରୁ ସବୁ ପାଣି ଖସି ଆସିବ।
ଆଚ୍ଛା। ଆଜ୍ଞା
ସେ ଦୁଇଟା ବଡ଼ ବଡ଼ ନଈ ଅଛି, ବାଲିଝୋର ସ୍ଲୁଇସ୍ ଏବଂ ଧୋବିଝୋର ନାଳା ସ୍ଲୁଇସ୍, ସେ ସ୍ଲୁଇସ୍ ପଟେ ବନ୍ୟା ଜଳ ଖଲାସ ହୋଇସାରିବଣି। କିନ୍ତୁ ସମ୍ବଲପୁରରେ ବହୁତ କ୍ଷୟକ୍ଷତି ହେଇଛି। ସମ୍ବଲପୁରକୁ ଆହୁରି ଗୋଟେ ଭଲ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ତା ପାଇଁ କରିବାକୁ ପଡ଼ିବ ଏବଂ ଡ୍ରେନେଜ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ
ଆଜ୍ଞା ଆଜ୍ଞା। ସେ ଡ୍ରେନେଜ ଡେଭଲପମେଣ୍ଟ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ସମୀକ୍ଷା କରୁଛନ୍ତି ବର୍ତ୍ତମାନ। ଯଦି ଆମେ ବର୍ତ୍ତମାନ ନରାଜ ଏବଂ ମୁଣ୍ଡୁଳି ଜୋବ୍ରା କଥା ଆଲୋଚନା କରିବା, ବର୍ତ୍ତମାନ ଯୋଉ ପାଣି ଗୁଡ଼ିକ ନିଷ୍କାସିତ ହେଉଛି, ଯେତିକି ଯାଉଛି 4 ଲକ୍ଷ କ୍ୟୁସେକ ଜଳ ନିଷ୍କାସିତ ହେଉଛି, କେଉଁ ଆଡେ ଯାଉଛି ବର୍ତ୍ତମାନ?
ନିଶ୍ଚିତ ଭାବରେ।
ସେ ସବୁ କୋଉ କୋଉ ନଦୀ ଆଡକୁ ଯାଉଛି ସେ ପାଣି ଗୁଡ଼ିକ?
4 ଲକ୍ଷ କ୍ୟୁସେକ୍ରୁ ପ୍ରାୟ ଲକ୍ଷେ କ୍ୟୁସେକ୍ କୁଆଖାଇକୁ ଆସୁଛି, ବାକି 3 ଲକ୍ଷ କ୍ୟୁସେକ୍ ମହାନଦୀ, କାଠଯୋଡ଼ି, ବିରୁପାରେ ପ୍ରାୟ ଯାଉଛି। ନା ଲକ୍ଷେ କ୍ୟୁସେକ୍ ଜଳ ଯେଉଁ କୁଆଖାଇରେ ଆସୁଛି ସେ 3 ଭାଗ ହେଇଯିବ, କୁଶଭଦ୍ରା, ଭାର୍ଗବୀ ଏବଂ ଦୟା 3 ଭାଗ ହେଇ ପ୍ରତ୍ୟେକ ନଈରେ 30,000, 20,000, 40,000 ଏଇଭଳି ଭାବରେ ବନ୍ୟା ଜଳ ଯିବ, ଯାହା ସେ ନଈର କ୍ୟାରିଂ କାପାସିଟି ବା ନଈର ସେଫ୍ କ୍ୟାରିଂ କାପାସିଟି ଠାରୁ କମ୍। ତେଣୁ ସେଇ ନଈରେ ବନ୍ୟା ବୋଲି ଆମେ ତାକୁ ବଡ଼ ବନ୍ୟା ତ କହିବୁନି, ମଧ୍ୟମ ବନ୍ୟା ବି କହିବୁ ନାହିଁ। କିନ୍ତୁ
ଶ୍ରୀଯୁକ୍ତ ଦାସ, ଅଟକାଇବା ପାଇଁ ଚାହିଁବି, ଆମ ସହିତ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ହୀରାକୁଦ ଡ୍ୟାମ ପାଖରେ ଆମ ପ୍ରତିନିଧି। ତ୍ରିବିକ୍ରମ, ପ୍ରଥମ କଣ ଦେଖୁଛନ୍ତି ବର୍ତ୍ତମାନ? 10ଟି ଗେଟ୍ ପ୍ରଥମ ପର୍ଯ୍ୟାୟରେ ଖୋଲାଯିବ, କଣ ବର୍ତ୍ତମାନ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଏଠି ପର୍ଯ୍ୟଟକମାନେ ବହୁତ ସଂଖ୍ୟାରେ ଆସି ପହଞ୍ଚିଛନ୍ତି, ଯେହେତୁ ଏଭଳି ଏକ ବିରଳ ଦୃଶ୍ୟ ବର୍ଷକୁ ଥରେ ମାତ୍ର ହୀରାକୁଦ ଡ୍ୟାମ୍ରୁ ଦେଖିବାକୁ ମିଳିଥାଏ। ଆଉ କିଛି ସମୟ ପରେ ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖିପାରୁଥିବେ ସିଧାସଳଖ ସ୍ପିଲ୍ we ଶୁଖା ରହିଛି। ବର୍ତ୍ତମାନ କିଛି ସମୟ ମଧ୍ୟରେ 7 ନମ୍ବର ସ୍ଲୁଇସ୍ ଗେଟ୍, ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ଆମେ ତା ପୂର୍ବରୁ ସୁରକ୍ଷା ଅଧିକାରୀ ଏଠି ଯେମିତି ହୀରାକୁଦ ଡ୍ୟାମ୍ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ପ୍ରଥମେ ପଚାରିବା କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା କରାହେଇଛି। ସାର୍, କିଛି ସମୟ ମଧ୍ୟରେ ସ୍ଲୁଇସ୍ ଗେଟ୍ ଖୋଲାଯିବ, କ'ଣ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି? ଯେହେତୁ ଆଜି ପର୍ଯ୍ୟଟକ ବି ଆସିବେ, ସବୁ ପ୍ରକାର ଦୃଷ୍ଟିରେ ରଖି କେମିତି ସୁରକ୍ଷା ବ୍ୟବସ୍ଥା?
ସମସ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ ପୁରା ଚାରିଆଡ଼େ ମାନେ ସୁରକ୍ଷା କରାଯାଇଛି, କୌଣସି ପ୍ରକାର କାହାର ଯେମିତି ପ୍ରୋବ୍ଲେମ୍ ହେଉନି। ଭିଆଇପି ଯାଉଛନ୍ତି, ଭିଭିଆଇପି ଯାଉଛନ୍ତି, ସମସ୍ତଙ୍କୁ ଆମେ ପୁରା ସୁରକ୍ଷା ଦିଆଯାଉଛି। ପାର୍କିଂ ବ୍ୟବସ୍ଥା ବି କରାହେଇଛି, ସମସ୍ତେ ଭଲରେ ଦେଖିପାରିବେ ତାର ବ୍ୟବସ୍ଥା କରାହେଇଛି।
ଗୋଟିଏ ଦିନ ସୁଯୋଗ ମିଳିଥାଏ ପର୍ଯ୍ୟଟକମାନଙ୍କୁ ମଧ୍ୟ,
ଆଜ୍ଞା, ସମସ୍ତେ ପର୍ଯ୍ୟଟକମାନଙ୍କ ବି ବ୍ୟବସ୍ଥା କରାଯାଇଛି, ସେମାନେ ବି ଆରାମରେ ଦେଖିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ।
ସମସ୍ତଙ୍କ ସୁରକ୍ଷା ପାଇଁ ନିଆଯାଇଛି ପଦକ୍ଷେପ ନିଆଯାଇଛି। ଦେଖିପାରୁଥିବେ କେତେ ସଂଖ୍ୟାରେ ଆସି ପହଞ୍ଚିଛନ୍ତି ଏଇଠି। ଯେମିତି କିଛି ସମୟ ମଧ୍ୟରେ ଯେହେତୁ ଖୋଲାଯିବ, ବର୍ତ୍ତମାନ ଭିତରେ ପୂଜାର୍ଚ୍ଚନା ଚାଲିଛି। ଆମେ ସ୍ଥାନୀୟ ଯେଉଁ କିଛି ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ନେବା, ହୀରାକୁଦ ଡ୍ୟାମ୍ରେ ଏଭଳି ଏକ ବିରଳ ଦୃଶ୍ୟ ଦେଖିବା ପାଇଁ କେତେ ଉତ୍ସାହିତ ସେମାନେ ଅଛନ୍ତି। मैडम, आप कितना उत्साहित है? अभी खुलने वाला है हीराकुद का dam,
या we are excited. हम लोग देखने के लिए बहुत ज़्यादा एंग्शियस हैं कि कैसे डैम खुलेगा और हम लोग देखने ही आए हैं स्पेशली।
आप देखने आए हैं?
हाँ, बहुत टाइम से आए हैं देखने के लिए।
Actually
actually ये फर्स्ट टाइम है जब हम लोग गेट ओपनिंग देखेंगे। ऐसे जब ओपन हो चुका था कई बार आए, तो ये बहुत ही रेयर साइट है हम लोग के लिए। So all of us are very excited to watch this moment.
Very excited.
Very excited.
ଆଉ କିଛି ସମୟର ଅପେକ୍ଷା ଆପଣ ଦେଖିପାରୁଥିବେ ସିଧାସଳଖ ମୁଁ ପୁଣି ଥରେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ। ଇଏ ହେଉଛି ସ୍ପିଲ୍ we, spill where ଯେଉଁଠି ସ୍ଲୁଇସ୍ ଗେଟ୍ ରହିଛି, ତଳେ ଯାହା ବର୍ତ୍ତମାନ ଦେଖାଯାଉଛି ତାହା ହେଉଛି ସ୍ଲୁଇସ୍ ଗେଟ୍ ଏବଂ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ଉପରେ ରହିଛି କ୍ରେଷ୍ଟ ଗେଟ୍। ହୀରାକୁଦ ଡ୍ୟାମ୍ରେ ସମୁଦାୟ ରହିଛି 98ଟି ଗେଟ୍, 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି। କିନ୍ତୁ ଆଜି ଯାହା ସୂଚନା ରହିଛି, ପ୍ରଥମେ ପୂଜାର୍ଚ୍ଚନା ଚାଲିଛି। ମୁଁ ଭିତର ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଏଇଠି ଜିଲ୍ଲାପାଳ, RDC ଏବଂ ହୀରାକୁଦ ଡ୍ୟାମ୍ର ମୁଖ୍ୟଯନ୍ତ୍ରୀ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ପୂଜାର୍ଚ୍ଚନା ଚାଲିଛି। ଆମେ ସିଧାସଳଖ ମୁଁ ପ୍ରଥମେ ଦେଖାଇବା ପାଇଁ ଚାହିଁବି, ଯେହେତୁ ସବୁ ଯାହା ପାରମ୍ପରିକ ରୀତି ସହିତ ଆଧୁନିକ, ଇଏ ଯେଉଁ ଆଧୁନିକ କୋଣାର୍କ କୁହାଯାଇପାରେ, ଇଏ ମଡର୍ଣ୍ଣ କୋଣାର୍କ ହେ ସାର୍। ଇଏ ଆମ ସହିତ ଜିଲ୍ଲାପାଳ ସମର୍ଥ ବର୍ମା ଅଛନ୍ତି। ସାର୍, ଆଉ କିଛି ସମୟ ପରେ ଖୋଲାଯିବ ଗେଟ୍?
हाँ बिल्कुल, हमारा सब ସମସ୍ତେ MLA ବି ଅଛନ୍ତି और ଚିଫ ଇଞ୍ଜିନିୟର ବି ଅଛନ୍ତି, RDC sir ବି ଅଛନ୍ତି, ପବ୍ଲିକ ବି ବହୁତ ଏନ୍ଥୁଜିଆଜମ ସାଙ୍ଗରେ ଅଛନ୍ତି। ଏବେ କିଛି ଟାଇମ ପରେ ଆମେ ଗେଟ୍ ଓପନ କରିବା।
ସାର୍, 7 ନମ୍ବର ଗେଟ୍ ପ୍ରଥମେ ଖୋଲିବାର ବିଧି ପ୍ରଥମେ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଦେଖିପାରୁଥିବେ ସିଧାସଳଖ ଏବେ ଭିତରକୁ ଯାଉଛନ୍ତି ସମସ୍ତେ ଏବଂ ଏଇଠି ପୂଜାର୍ଚ୍ଚନା ଚାଲିଛି।
ୟେସ୍, है ना।
ଯାହା ସ୍ପିଲ୍ we ଭିତରର ଦୃଶ୍ୟ, ଯେଉଁଠି ଗେଟ୍ ଖୋଲାଯିବାର ବ୍ୟବସ୍ଥା କରାଯିବ ଏବଂ ଗେଟ୍ ଖୋଲିବା ପାଇଁ ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ପୁରା ପାରମ୍ପରିକ ରୀତି ମଧ୍ୟ ଚାଲିଛି, ଯେହେତୁ ପୂଜାର୍ଚ୍ଚନା କରିବା ପାଇଁ ସବୁ ବ୍ୟବସ୍ଥା ଚାଲିଛି, ପୂଜାର୍ଚ୍ଚନା ଚାଲିଛି। ମୁଁ କୃଷ୍ଣଚନ୍ଦ୍ର କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ। ପୂଜାର୍ଚ୍ଚନା ଚାଲିଛି ଏବଂ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲାଯିବ। ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯିବ। ଏଇଠି ଦେଖିପାରୁଥିବେ ଭଜନ କୀର୍ତ୍ତନ ଚାଲିଛି, ଠାକୁରଙ୍କ ପୂଜାର୍ଚ୍ଚନା ଚାଲିଛି ଏବଂ ଏହାପରେ ହିଁ ଗେଟ୍ ଖୋଲାଯିବ। ଆମେ ବାହାରକୁ ଯିବା, ଭିତରେ ଯେହେତୁ ନେଟୱାର୍କର ପ୍ରୋବ୍ଲେମ ରହୁଛି। ଦେଖିପାରୁଥିବେ ଇଏ ହେଉଛି ଭିତରର ଦୃଶ୍ୟ ଏବଂ ପର୍ଯ୍ୟଟକମାନେ ମଧ୍ୟ ଆସିଛନ୍ତି ଦୂର ଦୂରାନ୍ତରୁ। ରାଉତ ବାବୁଙ୍କୁ ଆମେ ପ୍ରଶ୍ନ ପଚାର, ଯେହେତୁ ନିର୍ବାହୀ ଯନ୍ତ୍ରୀ ହୀରାକୁଦ ଡ୍ୟାମ୍ର ସାର୍, ଆଉ କିଛି ସମୟ ମଧ୍ୟରେ ଖୋଲାଯିବ, ଖୋଲିବାର।
ପାଇଁ ଆଉ ପୁଣି ଥରେ ଯୋଗାଯୋଗ କରିବୁ ଆପଣଙ୍କୁ ଆଉ କିଛି ସମୟ ମଧ୍ୟରେ, ଯେତେବେଳେ ଗେଟ୍ ଖୋଲାଯିବ ଏବଂ ସେ ଦୃଶ୍ୟ ମଧ୍ୟ ନିହାତି ଭାବରେ ଆମେ ଦର୍ଶକଙ୍କୁ ଦେଖେଇବା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଶ୍ରୀଯୁକ୍ତ ଦାସ, ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କର ମଧ୍ୟ ମନେ ପଡିଯାଉଥିବ, କାରଣ ଆପଣ ବି ହୀରାକୁଦରେ ଥିଲେ ଏବଂ ସେ ଦୃଶ୍ୟ ଦେଖି କଣ ମନେ ପଡୁଛି?
ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମ ଦିନ ଖୋଲାଯାଏ ଜୁଲାଇ ମାସରେ ପ୍ରଥମ ଥର ହୀରାକୁଦ ଗେଟ୍ ଖୋଲିଲା ବେଳେ ପୂଜା କରାଯାଏ।
ଆଜ୍ଞା
ଗୋଟେ ପଦ୍ଧତି ଆମର ରହିଛି, ଯେକୌଣସି ଗୋଟେ ଶୁଭ କାମ କରିବାକୁ ଗୋଟେ ପୂଜା କରାଯାଏ ଏବଂ ଏଇ ପାଣିଟା ଅଣ୍ଡର ସ୍ଲୁଇସ୍, 64ଟା ଅଣ୍ଡର ସ୍ଲୁଇସ୍ ତାକୁ କୁହାଯାଏ। ସେ ଅଣ୍ଡର ସ୍ଲୁଇସ୍ ପାଣିଟା ପ୍ରଥମ ପାଣିଟା ଆସିବ, ସେ ଉପରକୁ ଉଠିବ, ଜମ୍ପ ତାକୁ ସ୍କି ଜମ୍ପ, ପ୍ରାୟ 40 ଫୁଟ ଉପରକୁ ପାଣିଟା ଉଠିବ ଏବଂ ତାପରେ ପାଣିଟା ପଡ଼ିବ।
ଆଜ୍ଞା
ଗୋଟିଏ କଥା ଆପଣ କହି ରଖେ, ଏଇ ଯେଉଁ 3 ଲକ୍ଷ ସେମାନେ ଛାଡ଼ିବେ, ସେମାନେ ନଦୀ କୂଳ ଲୋକଙ୍କୁ ଗୋଟେ ସାଇରେନ୍ ବଜେଇ ଆଗରୁ ଇଏ କରିଥିବେ ଏବଂ କହିଥିବେ ଯେ ନଈରେ କେହି ଗାଧେଇବେ ନାହିଁ, ନଈ ପାଖାପାଖି ରହିବେ ନାହିଁ।
ଆଜ୍ଞା ହୁଁ ହୁଁ
କାରଣ ଥରେ ଆପଣ ଜାଣନ୍ତୁ ଦୁଃଖ ଅନୁଭୂତି, 12 ଜଣ ପିଲା ବୁର୍ଲା ଇଞ୍ଜିନିୟରିଂ କଲେଜର ଭାସି ଯାଇ ମରିଯାଇଥିଲେ, ଏ ବହୁ ବର୍ଷ ତଳ କଥା ଇଏ।
ହୁଁ
ତେଣୁ ଏଇ ହୀରାକୁଦର ପ୍ରଥମ ପାଣି ଯେହେତୁ ନଈ ଶୁଖିଲା ଅଛି, ଭୁସ୍କିରି ସେ ପାଣିଟା 3 ଲକ୍ଷ କ୍ୟୁସେକ୍ ଅର୍ଥ 5-7 ଫୁଟ ପାଣିର ପତନ ବଢ଼ିଯିବ ଏବଂ ସେଟା ୱେଭ୍ ଭଳି ପାଣିଟା ମାଡ଼ି ଆସିବ।
ଆଜ୍ଞା ଆଜ୍ଞା
It's well within the banks, but the fact remains ଯେ ସେ ତା ଭେଲୋସିଟି, ପାଣିର ସ୍ପିଡ୍ ଏତେ ଥିବ, ଯଦି କେହି ସେଠି ଗାଧଉଥିବ ରହିଥିବ ତାହେଲେ ସେ ଭାସି ଯାଇପାରେ। ତେଣୁ ସେମାନେ ସାଇରନ୍ ବଜାନ୍ତି ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରେଚ୍କୁ, ଯେଉଁଟା ହୀରାକୁଦ ଠାରୁ ଖଇରବାଳ ପର୍ଯ୍ୟନ୍ତ ସବୁ ଜାଗାରେ ଲୋକଙ୍କୁ ଆଗରୁ ପ୍ରିକସନ୍ କୁହାଯାଏ, କୁହାଯାଏ
ନିହାତି ଭାବରେ ଆଗରୁ ଅଲରେଡି ପ୍ରିକସନ ଦିଆଯାଇଥିବ ଏବଂ ଯାହା ଆପଣ କହିଲେ ସାଇରନ୍ ଦିଆଯାଇଥିବ, ଏ ସମ୍ପର୍କରେ ସତର୍କିତ ସୂଚନା ମଧ୍ୟ ଦିଆଯାଇଥିବ।
ବାଜିଥିବ। ହଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିବାରୁ, ଆପଣଙ୍କ ପ୍ରତିକ୍ରିୟା ବାଣ୍ଟିଥିବାରୁ। ଆମ ସହିତ ଥିଲେ ଅବସରପ୍ରାପ୍ତ ଚିଫ୍ ଯନ୍ତ୍ରୀ, ଯିଏ ଥିଲେ ଜଳସମ୍ପଦ ବିଭାଗରେ, ଏବଂ ତାଙ୍କ ଅନୁଭୂତି ମଧ୍ୟ କହୁଥିଲେ ଯେତେବେଳେ ହୀରାକୁଦର ଗେଟ୍ ଖୋଲାଯାଏ ଏବଂ ସେ ସମ୍ପର୍କରେ କଣ ଅନୁଭୂତି ତାଙ୍କର ଥିଲା ତା ମଧ୍ୟ ବାଣ୍ଟୁଥିଲେ। ତେବେ ଆଉ କିଛି ସମୟ ମଧ୍ୟରେ ହୀରାକୁଦର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ଖବର ଉପରେ ନଜର ରଖିଥାନ୍ତୁ। ସମୟ ହେଉଛି ବର୍ତ୍ତମାନର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।